ମଧ୍ୟପ୍ରଦେଶରେ ବଢୁଛି ମହିଳା ଓ ଦଳିତ ବିରୋଧୀ ଅପରାଧ। ଦଳିତ ବ୍ୟକ୍ତିଙ୍କ ଉପରେ ବିଜେପି ନେତା ପରିସ୍ରା କରିବା ଘଟଣା ପରେ ଆଉ ଜଣେ ବିଜେପି ନେତାଙ୍କ ପୁଅ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ଦୁଇ ଭଉଣୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଓ ଅସଦାଚରଣ କରିଥିବା ନେଇ ଥାନାରେ ଏଫଆଇଆର୍ ହୋଇଛି। ବିଜେପି ନେତାଙ୍କ ପୁଅ, ତାଙ୍କର ତିନି ବନ୍ଧୁ ଜଣେ ସ୍କୁଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିବା ସହିତ ତାଙ୍କ ନାବାଳିକା ଭଉଣୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ଘଟିଛି। ପୀଡ଼ିତାଙ୍କ ମଧ୍ୟରୁ ଜଣେ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ବିଜେପି ନେତାଙ୍କ ପୁଅ ଓ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର। ଏନେଇ ସ୍ଥାନୀୟ ଥାନାରେ ଥାନା ଘେରାଉ କରିବା ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସମସ୍ତ ଅଭିଯୁକ୍ତ ଉନ୍ନାଓ ଥାନା ଅଞ୍ଚଳର ବୋଲି ପୋଲିସ କହିଛି। ଦୁଷ୍କର୍ମ ଓ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି।